ଆମ ହିନ୍ଦୁ ଧର୍ମରେ ଅନେକ ପବିତ୍ର ନଦୀମାନଙ୍କ ବିଷୟରେ ଉଲ୍ଲେଖ ରହିଛି। ବ୍ରହ୍ମପୁତ୍ର ନଦୀ, ଯମୁନା ନଦୀ, ନର୍ମଦା ନଦୀ, ସରସ୍ୱତୀ ନଦୀ ଓ ଗଙ୍ଗା ନଦୀ ଆଦି। ଏସବୁ ନଦୀ ହେଉଛି ଖୁବ୍ ପବିତ୍ର। କିନ୍ତୁ ଏ ସମସ୍ତଙ୍କ ମଧ୍ୟରୁ ଗଙ୍ଗା ନଦୀକୁ ସର୍ବଶ୍ରେଷ୍ଠ ନଦୀ ବୋଲି କାହିଁକି ମାନ୍ୟତା ଦିଆଯାଇଛି? କାହିଁକି ଗଙ୍ଗା ନଦୀକୁ ଅଧିକ ପବିତ୍ର ମନାଯାଏ? ଆଜିର ଏ ଭିଡ଼ିଓଟି ରହିଛି ଖାସ୍ ଏହି ସମ୍ପର୍କରେ। ଆମ ହିନ୍ଦୁ ଧର୍ମ ଗ୍ରନ୍ଥରେ ଯମୁନା, ସରସ୍ୱତୀ, ବ୍ରହ୍ମପୁତ୍ର ଅନେକ ଦେବାଦେବୀଙ୍କୁ ସମର୍ପିତ ହୋଇଛି। ଆମ ହିନ୍ଦୁ ଧର୍ମରେ ସରସ୍ୱତୀ, ଯମୁନା, ବ୍ରହ୍ମପୁତ୍ର ଆଦି ନଦୀ ମାନବ ରୂପରେ ଥିଲେ, ଯିଏକି ପରବର୍ତ୍ତୀ ସମୟରେ ଧରାବତରଣ କରିଛନ୍ତି ନଦୀମାନଙ୍କ ଆକାରରେ। ତେଣୁ ଏସବୁ ନଦୀର ପୌରାଣିକ ଗାଥା ରହିଛି। ସେହିପରି ଦେବୀ ଗଙ୍ଗା ମଧ୍ୟ ଧରାପୃଷ୍ଠକୁ ଅବତରଣ କରିଛନ୍ତି। କିନ୍ତୁ କାହିଁକି ଆମେ କେବଳ ଗଙ୍ଗା ନଦୀକୁ ସର୍ବଶ୍ରେଷ୍ଠ ପବିତ୍ର ନଦୀ ରୂପେ ଆଖ୍ୟା ଦେଇଛୁ, ଚାଲନ୍ତୁ ସେ ବିଷୟରେ ଆଜି ଆଲୋଚନା କରିବା। ଆଉ ଏହା ସହ ମୁଁ ଆପଣଙ୍କୁ ଆଜି କହିବି ଯେ ଗଙ୍ଗା ଜଳକୁ ଆପଣ ବର୍ଷ ବର୍ଷ ରଖିଲେ ସୁଦ୍ଧା ଏହା କାହିଁକି ନଷ୍ଟ ହୋଇନଥାଏ, କାହିଁକି ଖରାପ ହୋଇନଥାଏ, ଏହା ପଛରେ ବୈଜ୍ଞାନିକ ମତ କ'ଣ ରହିଛି, ଚାଲନ୍ତୁ ଏ ବିଷୟରେ ମଧ୍ୟ ଆଜି ଜାଣିବା। ଆପଣ ସମସ୍ତଙ୍କ ଘରେ ଗଙ୍ଗା ଜଳ ରହିଥିବ। ଏହାକୁ ପ୍ରତ୍ୟେକ ଘରେ ପୂଜା କାମ କିମ୍ବା ଶୁଦ୍ଧି ପ୍ରକ୍ରିୟାରେ ବ୍ୟବହାର କରିଥାନ୍ତି। ପ୍ରତ୍ୟେକ ଭାରତୀୟ ହିନ୍ଦୁ ପରିବାରରେ ଆପଣ ଗଙ୍ଗା ଜଳ ନିହାତି ଦେଖିବାକୁ ପାଇବେ। ଏହା ଶୁଭ ଓ ଅଶୁଭ ଉଭୟ କାମରେ ଦରକାର ପଡ଼ିଥାଏ, କାରଣ ଏହା ଅତି ପବିତ୍ର ମନାଯାଏ। ଏହାର ପ୍ରୟୋଗ ବିଭିନ୍ନ ଅଶୌଚ ସମୟରେ ମଧ୍ୟ କରାଯାଇଥାଏ। ଗଙ୍ଗା ମାତା କେବଳ ଭାରତବର୍ଷର ଏକ ପବିତ୍ର ନଦୀ ନୁହନ୍ତି, ବରଂ ସେ ମୁକ୍ତିଦାୟିନୀ ମହାଶକ୍ତି ଅଟନ୍ତି। ଗଙ୍ଗା ଜଳ ଶାରୀରିକ ଓ ମାନସିକ କ୍ଲେଶର ପୂର୍ଣ୍ଣତଃ ବିନାଶକ କରିଥାଏ। ଗଙ୍ଗାଙ୍କ ସ୍ମରଣ ମାତ୍ରେ ପାତକ, କୀର୍ତ୍ତନ କରିବା ମାତ୍ରେ ଅଭିପାତକ ଓ ଦର୍ଶନ ମାତ୍ରେ ମହାପାତକର ବିନାଶ ଘଟିଥାଏ ବୋଲି କୁହାଯାଏ। ଶାସ୍ତ୍ରରେ କୁହାଯାଇଛି, ଗଙ୍ଗାଙ୍କର ଜନ୍ମ ଭଗବାନ ବିଷ୍ଣୁଙ୍କର ପାଦରୁ ହୋଇଥିଲା। ଏହା ସହିତ ମାନ୍ୟତା ଅଛି ଯେ ଗଙ୍ଗା ନଦୀର ନିବାସ ସ୍ଥଳ ହେଉଛି ଭଗବାନ ଶିବଙ୍କର ଜଟା। ଗଙ୍ଗା ଜଳକୁ ନିୟମିତ ପ୍ରୟୋଗ କଲେ ରୋଗ ଦୂର ହୋଇଥାଏ। ଏହା ବାସ୍ତୁଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି। ସେହିପରି ଗଙ୍ଗା ନଦୀ କୂଳରେ ଥିବା ତୀର୍ଥସ୍ଥାନକୁ ପବିତ୍ର ବୋଲି କୁହାଯାଏ। ଏହି ସ୍ଥାନକୁ ତୀର୍ଥ କରିବାକୁ ଗଲେ ଖୁସିର ଆଗମନ ହୁଏ, ସୌଭାଗ୍ୟ ପ୍ରାପ୍ତି ହୁଏ, ବ୍ୟକ୍ତି ମଧ୍ୟରେ ଥିବା ଅହଙ୍କାର ଦୂର ହୋଇଯାଏ। ଯେପରି ତୁଳା ଅଗ୍ନିର ସଂସ୍ପର୍ଶରେ ଆସିବା ମାତ୍ରେ ଜଳିଯାଏ, ଠିକ୍ ସେହିପରି ଗଙ୍ଗା ଜଳର ସ୍ପର୍ଶ ମାତ୍ରେ ମନୁଷ୍ୟର ସବୁ ପାପ କ୍ଷୟ ହୋଇଯାଏ। ଯେଉଁମାନେ ଶହ ଶହ କିଲୋମିଟର ଦୂରରୁ ଗଙ୍ଗା ଗଙ୍ଗା ବୋଲି ଡାକନ୍ତି, ସେମାନେ ମଧ୍ୟ ସବୁ ପାପର ମୁକ୍ତ ହୋଇ ବିଷ୍ଣୁ ଲୋକ ପ୍ରାପ୍ତ କରିଥାନ୍ତି ବୋଲି ବିଶ୍ୱାସ ଅଛି। ଭଗବତୀ ଗଙ୍ଗାଙ୍କ ଉଦ୍ଗମ ବସ୍ତୁତଃ ଜୀବମାନଙ୍କ ଉଦ୍ଧାର ପାଇଁ ଭଗବାନଙ୍କ କରୁଣା ଅବତାରଣା ଅଟେ। ପାପୀଠୁ ଆରମ୍ଭ କରି ମହାପାପୀ ବି ଗଙ୍ଗା ମାତାଙ୍କ ଦର୍ଶନ, ସ୍ପର୍ଶ ତଥା ତାଙ୍କ ପବିତ୍ର ଜଳରେ ସ୍ନାନ କରିଲେ ଶୁଦ୍ଧ ହୋଇଥାନ୍ତି। ସେଥିପାଇଁ ଜୀବନରେ ଥରେ ମାତ୍ର ଗଙ୍ଗା ନଦୀରେ ସ୍ନାନ କରିବା ଉଚିତ। ଭାରତୀୟ ସଂସ୍କୃତି, ଆଧ୍ୟାତ୍ମିକତା ଏବଂ ଜୀବନରେ ଗଙ୍ଗା ନଦୀର ଏକ ବିଶେଷ ସ୍ଥାନ ରହିଛି। ଏହାର ତୁଳନା ଅମୃତ ସହ କରାଯାଇଛି। ଗଙ୍ଗା ଜଳ ବିଷୟରେ ଆଉ ଏକ ପ୍ରଚଳିତ କଥା ମଧ୍ୟ ଅଛି। କୁହାଯାଏ, ଏହାର ପାଣି କେବେ ବି ଅଶୁଦ୍ଧ ହୁଏ ନାହିଁ। ଆମ ପ୍ରାଚୀନ ଗ୍ରନ୍ଥ ଅନୁସାରେ ଗଙ୍ଗା ହେଉଛି ସ୍ୱର୍ଗର ନଦୀ, ଯାହାକୁ ରାଜା ଭାଗୀରଥି ନିଜର ତପସ୍ୟା ବଳରେ ଧରିତ୍ରୀକୁ ଆଣିଥିଲେ। ସେ ସମୟରେ ଗଙ୍ଗା ନଦୀର ବେଗ ଏତେ ପ୍ରଖର ଥିଲା ଯେ ସ୍ୱୟଂ ଶିବ ତାଙ୍କ ଜଟାରେ ଏହାକୁ ବାନ୍ଧି ରଖିଥିଲେ। ଗଙ୍ଗା ନଦୀ ପାପନାଶ କରିଥାଏ ବୋଲି ବିଶ୍ୱାସ ଅଛି। ସେଥିପାଇଁ ମୃତ ବ୍ୟକ୍ତିଙ୍କ ଅସ୍ଥି ଗଙ୍ଗା ଜଳରେ ବିସର୍ଜନ କରାଯାଏ, ଯାହାଫଳରେ ସେମାନେ ମୋକ୍ଷ ପ୍ରାପ୍ତି କରିଥାନ୍ତି। ପୂଜା, ବ୍ରତ, ଓଷା ଆଉ ବିବାହ ସବୁଠି ଲୋଡ଼ା ହୁଅନ୍ତି ଗଙ୍ଗା ଜଳ। କାହିଁକି ନା ପବିତ୍ର ଶୋଧନ କରିବା ପାଇଁ କେବଳ ଗଙ୍ଗାଙ୍କର ହିଁ ଆବଶ୍ୟକତା ରହିଛି। ଅନ୍ୟ କୋଉ ନଦୀର ଏହି ଧର୍ମ ନାହିଁ। ତେଣୁ ଗଙ୍ଗା ନଦୀ ଅଧିକ ପବିତ୍ର ହୋଇଥାଏ। ପବିତ୍ରତାର ଅନ୍ୟ ନାମ ହିଁ ଗଙ୍ଗା। ଏବେ ଜାଣନ୍ତୁ, ଗଙ୍ଗା ଜଳ ବା ଗଙ୍ଗା ପାଣି କାହିଁକି ନଷ୍ଟ ହୁଏ ନାହିଁ। ଗଙ୍ଗା ଜଳ କେବେ ବି ଖରାପ ହୁଏ ନାହିଁ। ଏହାର ପବିତ୍ର ରହିବାର ଖାସ୍ କାରଣ ରହିଛି। କାରଣ ହେଉଛି ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳ। ଯେଉଁ ସ୍ଥାନରୁ ଏହା ବାହାରିଛି, ତାହା ଏକ ଦେବଭୂମି ଅଟେ। ଏହି ସ୍ଥାନରୁ କେତେ ପ୍ରକାରର ଜଡ଼ିବୁଟି ଓ ଖଣିଜ ପଦାର୍ଥ ମିଳିଥାଏ। ବୈଜ୍ଞାନିକ ମତ ଅନୁସାରେ ଏ ସମସ୍ତ ପଦାର୍ଥ ଗଙ୍ଗାର ସମ୍ପର୍କରେ ଆସି ପାଣି ସହ ମିଶିଯାଏ, ଯାହାଫଳରେ ଗଙ୍ଗା ପାଣିରେ ଚମତ୍କାରିତା ଗୁଣ ମିଳିଥାଏ। ଜାଣି ରଖନ୍ତୁ, ଗଙ୍ଗା ଜଳରେ ଏକ ଏଭଳି ଭାଇରସ ମିଳିଥାଏ, ଯାହା ପାଣିର ସମସ୍ତ ଅଶୁଦ୍ଧତାକୁ ଭାଙ୍ଗିଥାଏ। ତାହା ସହ କୌଣସି ଖରାପ ବ୍ୟାକ୍ଟେରିଆକୁ ଜନ୍ମ ହେବାକୁ ଦିଏ ନାହିଁ, ଯାହାଫଳରେ ଏହାକୁ ବହୁଦିନ ଧରି ଷ୍ଟୋର କରି ରଖିଲେ ବି କୌଣସି ପ୍ରକାରର ଦୁର୍ଗନ୍ଧ ଆସିନଥାଏ ଏବଂ ଏହା ସବୁବେଳେ ବ୍ୟବହାର ଉପଯୋଗୀ ହୋଇଥାଏ। ହିନ୍ଦୁ ଧର୍ମରେ ଗଙ୍ଗା ନଦୀ ଏକ ପବିତ୍ର ନାମ, ଯାହାକୁ ମାନବୀକରଣ କରାଯାଇ ଦେବୀ ଗଙ୍ଗା ନାମରେ ପୂଜା କରାଯାଉଛି। ତେବେ ମହାଭାରତ ଗ୍ରନ୍ଥ ଅନୁସାରେ ଶାନ୍ତନୁଙ୍କୁ ଦେବୀ ଗଙ୍ଗା ବିବାହ କରିଥିଲେ। ହିନ୍ଦୁ ସଂସ୍କୃତି ଓ ପୂଜାରେ ଗଙ୍ଗା ସଭିଙ୍କ ମାତା, ଯିଏ ସମସ୍ତଙ୍କୁ ଗ୍ରହଣ କରି କ୍ଷମା କରିଦିଅନ୍ତି। ଅନ୍ୟ ଦେବୀଙ୍କ ଭଳି ତାଙ୍କର କୌଣସି କ୍ଷତିକାରକ ଗୁଣ ନାହିଁ। ଯଦିଓ ସେ ନଦୀର ଗୁଣ ଧାରଣ କରିଛନ୍ତି, ଅନ୍ୟାନ୍ୟ ଦେବତାଙ୍କର ମଧ୍ୟ ସେ ମାତା ଅଟନ୍ତି। ମହାଭାରତ ଅନୁସାରେ ସେ ଶାନ୍ତନୁଙ୍କ ପତ୍ନୀ ଓ ପିତାମହ ଭୀଷ୍ମଙ୍କର ମାତା ଥିଲେ। ଭୀଷ୍ମ ଯୁଦ୍ଧରେ ଆଘାତ ପ୍ରାପ୍ତ ହୋଇ ଶରଶଯ୍ୟାରେ ଥିବାବେଳେ ଗଙ୍ଗା ଜଳ ମଧ୍ୟରୁ ବାହାରି ତାଙ୍କ ପାଖକୁ ଗଲେ ଓ ବିକଳ ହୋଇ ଅନିୟନ୍ତ୍ରିତ ଭାବରେ କ୍ରନ୍ଦନ କରିବାକୁ ଲାଗିଲେ। କେବଳ ବିବାହ ଇଚ୍ଛୁକ ଥିବା ଅମ୍ବାଙ୍କୁ ଅପହରଣ ଓ ଅପମାନିତ କରିବାରୁ ଭୀଷ୍ମଙ୍କର ଏଭଳି ପତନ ଘଟିଥିଲା। ହିନ୍ଦୁ ଧର୍ମ ପୁରାଣ ଓ ପୁସ୍ତକମାନଙ୍କରେ ଗଙ୍ଗା ଏକ ପବିତ୍ର ବିଶୁଦ୍ଧ ଜୀବନ ଜଳ ଓ ଦେବୀ ଭାବରେ ଚିତ୍ରଣ ହୋଇଛନ୍ତି। ତେବେ ଆଶା ଅଛି ଏବେ ଆପଣ ଜାଣିସାରିଥିବେ ଗଙ୍ଗା ନଦୀକୁ କାହିଁକି ସର୍ବଶ୍ରେଷ୍ଠ ପବିତ୍ର ନଦୀର ଆଖ୍ୟା ଦିଆଯାଇଛି ଏବଂ ଗଙ୍ଗା ଜଳକୁ ବହୁଦିନ ରଖିବା ପର୍ଯ୍ୟନ୍ତ ମଧ୍ୟ ଏହା କାହିଁକି ଖରାପ ହୋଇନଥାଏ। ଯଦି ଆଜିର ଏହି ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଆମ ହିନ୍ଦୁ ଗ୍ରନ୍ଥ ସହ ଜଡ଼ିତ ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିଜ ଫିଡ଼ବ୍ୟାକ୍ ନିହାତି ଦିଅନ୍ତୁ। ଶାସ୍ତ୍ର ପୁରାଣ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।